ଆଜି ଆମେ ଏମିତି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ଭେଟିବା, ଯିଏକି ଏକାଧାରରେ ଜଣେ ଲେଖକ, ଜଣେ ନିର୍ଦ୍ଦେଶକ ଏବଂ ଜଣେ ସିନେମାଟୋଗ୍ରାଫର। ସେ ନିର୍ମାଣ କରିଥିବା ଏକ ସର୍ଟ ଫିଲ୍ମକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା। ଭାରତ ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଅଭିଯାନରୁ ପ୍ରେରଣା ପାଇ ନିର୍ମାଣ କରିଥିବା ତାଙ୍କର ସର୍ଟ ଫିଲ୍ମ ବିଶ୍ୱର ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ 125ରୁ ଅଧିକ ପୁରସ୍କାର ପାଇସାରିଛି। ଏମିତିକି ସର୍ବାଧିକ ଆୱାର୍ଡ ପାଇବାରେ ଏକ ନୂଆ କୀର୍ତ୍ତିମାନ ଅର୍ଜନ କରିଛି। କେବଳ ସେତିକି ନୁହେଁ, 200ରୁ ଅଧିକ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କାର ପାଇଁ ମନୋନୀତ ମଧ୍ୟ ହୋଇଛି। ଏହି ପ୍ରତିଭାବାନ ଓଡ଼ିଆ ଯୁବକ ହେଉଛନ୍ତି ଚନ୍ଦ୍ରଶେଖର ରଥ। ଗତବର୍ଷ ଜୁନ୍ ମାସରେ ରିଲିଜ୍ ହୋଇଥିବା ତାଙ୍କର short film For Me for World ଭାରତୀୟ ସିନେମାକୁ ଏକ ନୂଆ ଶିଖରରେ ପହଞ୍ଚାଇଛି। ଆମ ସହିତ ବର୍ତ୍ତମାନ ସମୟରେ ସିଧାସଳଖ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ରଥ। ତାଙ୍କ ସହିତ ଆଲୋଚନା କରିବା, କେମିତି ଗୋଟିଏ ସର୍ଟ ଫିଲ୍ମ ଏତେ ଗୁଡ଼ିଏ ପୁରସ୍କାର ପାଇଲା ସେ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରଥ। ତ ବିଶେଷ ଭାବେ ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ କହିବା ପାଇଁ ଚାହିଁବେ ଏବଂ ବିଶେଷ ଭାବରେ ଆପଣଙ୍କର ଯେଉଁ ସର୍ଟ ଫିଲ୍ମଟି ରହିଛି ଫର୍ ମି ଫର୍ ୱାର୍ଲଡ, ଏ ଫିଲ୍ମଟିରେ ଏମିତି କ'ଣ ରହିଛି ଯେଉଁଥିପାଇଁ 125ଟି ପୁରସ୍କାର ଏହି ଫିଲ୍ମଟି ନିଜ ନାଁରେ କରିସାରିଛି ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଏହି ଷ୍ଟୋରିରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଏଇ ଷ୍ଟୋରି ଭିତରେ ମୁଁ ଗୋଟିଏ ଜିନିଷ କହିପାରିବି କି କ'ଣ ପାଇଁ 125ଟା ଆୱାର୍ଡ଼ ପାଇଲା, ସେଇଟା ତ ମୁଁ ବି ନିଜେ ଆଚମ୍ବିତ ଆୱାର୍ଡ଼କୁ ନେଇକି। ବଟ୍ ଯେତେବେଳେ ମୁଁ ଫିଲ୍ମଟାକୁ କଲି, ଯେତେବେଳେ ମୁଁ କନସେପ୍ଟଟାକୁ ଷ୍ଟାର୍ଟ କଲି ଲକଡାଉନ୍ ପିରିୟଡ଼ରେ, ମୁଁ ଭାବିଲି ଯେ ବହୁତ ଲୋକ ଆମ ଦେଶରେ ଗରିବ ସହିତ ଚଳୁଛନ୍ତି, ବହୁତ ଗରିବ ଅଛନ୍ତି ଯେଉଁମାନଙ୍କୁ ଖାଇବାକୁ ମିଳିଲାନି। ଲକଡାଉନ୍ ସେଇଟା ଶୋ କରିଦେଲା କରୋନା ଟାଇମ୍ରେ। ସେତେବେଳେ ମୋତେ କିଛି ଆସୋସିଏସନ୍ ତରଫରୁ ମୋତେ କିଛି ଡ୍ୟୁଟି ଦିଆହେଇଥିଲା କି ମୁଁ ଯାଇକି ଗରିବ ଲୋକମାନଙ୍କୁ ଖାଇବାକୁ ଦେବି, ଇଏ ଦେବି। ସେଇ ଭିତରେ ଗୋଟେ ଷ୍ଟୋରି ମୋ ମୁଣ୍ଡକୁ ଆସିଲା ଯେ why not doing a film? ଏବଂ ଆମେ ବି ଜାଣିଛେ ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ଆଜେଣ୍ଡା ଚାଲିଛି ବେଟି ବଚାଓ ବେଟି ପଢ଼ାଓ ଉପରେ ତ, ଏବଂ ଗର୍ଲସ ଏଜୁକେସନଟାକୁ ଆମ ଦେଶରେ ବହୁତ କମ୍ ଦେଖନ୍ତି। ତେଣୁ ମୁଁ ସେଇଟାକୁ ଫୋକସ୍ କଲି ଯେ ଗର୍ଲସ ଏଜୁକେସନ୍ ଦେଖେଇବାଟା ହେଉଛି ବହୁତ ଭଲ। ତେଣୁ ଜଷ୍ଟ ଏମିତି ଗୋଟେ ଷ୍ଟୋରି ମୁଁ କଲି ଯେ ଗୋଟେ ଷ୍ଟୋରି ଏମିତି ପ୍ଲାନ୍ କରିବା ଯେଉଁଟାକି For Me for the World। ଏବଂ ଅଚାନକ ଗୋଟେ ଆଇଡ଼ିଆ ଆସିଲା ମୁଣ୍ଡକୁ ଯେ ଆମେ ନିଜ ବାପା ମା ହେଇକି ଯେତେବେଳେ ଆମେ ପିଲାମାନଙ୍କୁ କିଛି ଦେଉଛୁ, ପକେଟ୍ ମନି ହଉ ବା ଖୁସିରେ କିଛି ଚକୋଲେଟ୍ ପାଇଁ ପଇସା ଦେଉ, ସେମାନେ ତାଙ୍କ ପିଗି ବ୍ୟାଙ୍କରେ ପକାନ୍ତି ପଇସାଟାକୁ। ଏବଂ ମୁଁ ଗୋଟେ ଆଇଡ଼ିଆ କଲି ଯେ ପିଗି ବ୍ୟାଙ୍କଟା ହେଇଥିବ ଏମିତି ଯେ ଗୋଟେ ପଟେ ଲେଖା ହେଇଥିବ ଫର୍ ମି ଏବଂ ଗୋଟେ ପଟେ ଲେଖା ହେଇଥିବ ଫର୍ the world. ଆପଣ 99% କେସେସ୍ରେ ଦେଖିବେ, ମୋ ହିସାବରେ 100% କେସେସ୍ରେ ଦେଖିବେ, ପିଲା ସଦାବେଳେ ଫର୍ ମି ସାଇଡ଼୍ରେ ପକାନ୍ତି ଏବଂ ସେଇ ପିଲା ସେଇ ପଇସାକୁ ନେଇ ଚକୋଲେଟ୍ ଖାଆନ୍ତି ବା କ'ଣ ଖାଆନ୍ତି। ବଟ୍ ମୋ କନସେପ୍ଟ ମୁଁ ଏମିତି ଭାବିଲି ଯେ why for the world is there for the audience? ଏଇଟା ଗୋଟେ ମେସେଜ ମୁଁ ଦେବାକୁ ଚାହିଁଲି ଯେ nobody is thinking about the world, everybody is thinking about ourselves, everybody is thinking about himself or herself. ତ ମୁଁ ମୋ ଷ୍ଟୋରି ଜରିଆରେ ଜଣେଇବାକୁ ଚାହିଁଲି ଯେ ଗୋଟେ ଛୋଟ ଝିଅ ବି ଯଦି ଚାହିଁବ, ପୁରା ସିନାରିଓ ଚେଞ୍ଜ କରିପାରିବ ଗୋଟେ ଭଲ ମଣିଷର ଥିଙ୍କିଙ୍ଗକୁ। ତେଣୁ ସେମ୍ ବୟସର ଝିଅଟି ତା ବାପା ସହିତ ଯାଉଛି ଗୋଟେ ଲାଭିସ୍ କାର୍ରେ, କେମିତି ସେ ତାରି ବୟସରେ ଗୋଟେ ଝିଅକୁ ଦେଖୁଛି କଚରା ଡବା ପାଖରେ ବିଚରା ଖାଇବାକୁ ଖୋଜୁଛି। ତେଣୁ ସିଏ ଯେଉଁ ବର୍ଗର ଖାଉଥିଲା ତାକୁ ଅଟକେଇ ଦେଉଛି। ଘରକୁ ଯାଇକି ତା ପିଗି ବ୍ୟାଙ୍କରେ ଦେଖୁଛି ଯେ ଫର୍ the world ସାଇଡ଼୍ରେ ସେ ପଇସା ହିଁ ପକେଇନି କିଛି, ସବୁ ଯାକ ଫର୍ ମି ସାଇଡ଼୍ରେ ପକେଇଛି। ତେଣୁ ସେ ଫର୍ ମି ସାଇଡ଼୍ରୁ ପଇସା ବାହାର କରି ତାକୁ ବାଲାନ୍ସ କରୁଛି। ତା ମା ବାପା ସେତେବେଳେ ଖୁସି ହେଇଯାଉଛନ୍ତି ସେ ଯାହା ହଉ, ଆମେ ଯେଉଁ ଜିନିଷଟା ଭାବି ପାରିଲୁନି, ଆମର ଏଇ ଛୁଆଟା ଭାବୁଛି। ଏବଂ ସେ ଫର୍ the world ସାଇଡ଼୍ରେ ଆଉ ଗୋଟେ 10 ରୁପିସ୍ କଏନ୍ ପକେଇକି ତା ୱେଟ୍ ବଢ଼ଉଛି ଏବଂ ସେଇ ପଇସା ତା ମା ବାପାଙ୍କୁ ଦେଉଛି ଯେ ଆମେ ଏଇ ଯେଉଁ ଏତିକି ପଇସାରେ ସେ ପିଲାଟାକୁ କିଛି ଖାଇବାକୁ ଦେଇପାରିବା, ନହେଲେ how can she survive? ଏବଂ ମା ବାପା ତାକୁ ନେଇକି ଯାଉଛନ୍ତି, ଖୁସି ହେଇଯାଉଛନ୍ତି। ସେ ପିଲାଟା ପାଇଁ ଖାଇବାକୁ ନେଲା ଭିତରେ ତା ମା କୋଶ୍ଚିନ୍ କରୁଛି ଯେ ପିଲାର ମା ବାପା କେହି ନାହାନ୍ତି, ତା ମା କିଏ ହେଇଥିବ, ପିଲାଟା ରହୁଥିବ କେମିତି? ତ ଇଏ ଯେତେବେଳେ ତା ବାପା କହୁଛି, ଆଜିଠୁ ତମେ ତାର ମା। ତ ଆମେ ଏଇଠି ଦେଖୁଛୁ ଗୋଟେ ଆଡପ୍ସନ୍ କ୍ୱାଲିଟି ସବୁ ଲୋକଙ୍କର ରହିବା କଥା। ଆମେ ଯଦି କ୍ୟାପାବୁଲ୍ ଅଛେ, ତାହେଲେ ଗୋଟେ ପିଲାକୁ ଆଡପ୍ଟ କାହିଁ କରିପାରିବାନି? ପ୍ଲସ୍ ସେଇ ଝିଅକୁ ସେମାନେ ଏଜୁକେସନ୍ ଦେଉଛନ୍ତି। So this is this way ହେଇପାରେ କି ଫିଲ୍ମଟି ବହୁତ ଅଡ଼ିଏନ୍ସକୁ କନେକ୍ଟ କଲା, ୱାର୍ଲଡ ୱାଇଡ୍ ବହୁତ ଫେଷ୍ଟିଭାଲରେ ଲୋକଙ୍କୁ କନେକ୍ଟ କଲା। ତେଣୁ ମୁଁ ଗୋଟାଏ ପରେ ଗୋଟାଏ ଆୱାର୍ଡ଼ ପାଇ ଚାଲିଲି ଏବଂ ଯେତେବେଳେ ମୁଁ 30-40 ଆୱାର୍ଡ଼ ପାଇଲି, ମୁଁ ଭାବିଲି ଯେ ମୋ ସହିତ ଗୋଟେ ମିରାକଲ୍ ହେଲାଣି। But when it reach to 100, now to 125, ମତଲବ I was like in the seventh heaven, you can say. ଏବଂ all of a sudden I got a call କି ୱାର୍ଲଡ ରେକର୍ଡ ପାଇଁ ମଧ୍ୟ ମୋ ନାଁଟା ପଡ଼ିଛି।
ଓକେ, ନିହାତି ଭାବରେ ଗୋଟେ ଭଲ କଥା, ୱାର୍ଲଡ ରେକର୍ଡ ପାଇଁ ଆପଣଙ୍କ ନାଁଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଦେଖନ୍ତୁ ଶ୍ରୀଯୁକ୍ତ ରଥ, ଗୋଟେ ମେସେଜ ଆପଣ ଦେବା ପାଇଁ ଚାହୁଁଛନ୍ତି ସୋସାଇଟିକୁ, ବିଶେଷ ଭାବରେ ଚାଇଲ୍ଡ ଏଜୁକେସନ, ଗର୍ଲ ଏଜୁକେସନକୁ ନେଇ। ଯେତେବେଳେ ଆମ ଭାରତର କଥା ଦେଖନ୍ତୁ, ଭାରତରେ ଅନେକ ଅଛନ୍ତି ଯେଉଁମାନେ କି ଝିଅମାନଙ୍କୁ ଆଗକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଜିକା ଦିନରେ ମଧ୍ୟ ଝିଅ ଏବଂ ପୁଅ ଭିତରେ ତୁଳନା କରୁଛନ୍ତି। ଏ ଫିଲ୍ମଟି ତାଙ୍କୁ ଏକ ବଡ଼ ଧରଣର ମେସେଜ ହୋଇ ସାମ୍ନାକୁ ଆସିବ ଏବଂ ବିଶେଷ ଭାବରେ ଆପଣଙ୍କ ଜରିଆରେ ଆମେ ଏକଥା ମଧ୍ୟ କହିଦେବା ପାଇଁ ଚାହୁଁଛୁ କି ଯେଉଁମାନେ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ୁନାହାନ୍ତି ବା ଝିଅମାନଙ୍କୁ ସବୁ କ୍ଷେତ୍ରରେ ଦୁର୍ବଳ ବୋଲି ଭାବୁଛନ୍ତି, ସେମିତି ଭାବିବା ଠିକ୍ ନୁହେଁ। ତେବେ ଆଗାମୀ ସମୟରେ ଆପଣଙ୍କର ଆଉ ଏମିତି କିଛି ପ୍ରୋଜେକ୍ଟ ଆସୁଛି କି, ଯାହାକି ସୋସାଇଟିକୁ ଏକ ଭଲ ମେସେଜ ଦଉଥିବ?
ଆପଣ ବିଶ୍ୱାସ କରିବେନି, ମୁଁ ଲାଷ୍ଟ 14 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଛି, କ୍ୟାନ୍ସର ଗୋଟେ ପ୍ରୋଜେକ୍ଟ ଉପରେ, ଯେଉଁଟାକି ଏଗେନ୍ ଗୋଟେ 12 ବର୍ଷ 13 ବର୍ଷର ଝିଅର will power ଉପରେ କାହାଣୀ। ତ ସେ ପ୍ରୋଜେକ୍ଟଟା ହେଉଛି ମୋର ଫ୍ୟୁଚର ପ୍ରୋଜେକ୍ଟ, ଯେଉଁଥିରେ will power ବଦଳରେ ଝିଅଟି କ୍ୟାନ୍ସର ଉପରେ ଜିତ୍ ହାସଲ କରୁଛି ଏବଂ ସେ ଗୋଟେ ନ୍ୟାସନାଲ୍ ଚାମ୍ପିୟନ ହେଉଛି ଆଥଲେଟିକ୍ସରେ। ସୋ ମୋର ପ୍ରାୟ project very much social related and emotional bonding project ଉପରେ ମୁଁ କାମ କରୁଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ଆପଣଙ୍କର ସବୁ ଫିଲ୍ମ ମାଧ୍ୟମରେ ଆପଣ କିଛି ନା କିଛି ମେସେଜ ଦେବା ପାଇଁ ଚାହିଁଥାନ୍ତି ଏବଂ ଯେତେବେଳେ ଏ ଫିଲ୍ମଟି ସାମ୍ନାକୁ ଆସୁଛି ଫର୍ ମି ଫର୍ ୱାର୍ଲଡ, ଏଥିରେ ୱାର୍ଲଡ ପାଇଁ ଚିନ୍ତା କରିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତଙ୍କର ସମୟ ଆସିସାରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେମିତି ଗ୍ଲୋବାଲ ୱାର୍ମିଂ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ ଭାବରେ ଏହାର ପ୍ରଭାବ ସାରା ପୃଥିବୀ ଉପରେ ପଡୁଛି ଏବଂ ଏମିତି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ସମୟରେ ବର୍ଷା ହେବା କଥା ସେ ସମୟରେ ବର୍ଷାର ଦେଖା ନାହିଁ, ଯେଉଁଥିପାଇଁ ମରୁଡ଼ିର ସମସ୍ୟା ସୃଷ୍ଟି ହେଉଛି ଏବଂ ବିଶେଷ ଭାବରେ ଯେଉଁଠି ବର୍ଷା ହେବା କଥା ନୁହେଁ ସେ ସମୟରେ ଏତେଧିକ ବର୍ଷା ହେଉଛି ଯେ ବନ୍ୟାର ସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ପୃଥିବୀ ଭିତରେ ଗତି କରୁଛି। ଏହାକୁ ନେଇ ଆଗାମୀ ସମୟରେ କିଛି ଫିଲ୍ମ, ଅର୍ଥାତ୍ ଗ୍ଲୋବାଲ ୱାର୍ମିଂକୁ ନେଇ ସଚେତନ କଲା ଭଳି ଲୋକଙ୍କୁ କିଛି ଫିଲ୍ମ ଆସିବ କି, ଆମେ ଆଶା କରିପାରିବା?
ଗ୍ଲୋବାଲ ୱାର୍ମିଂ ଉପରେ ବହୁତ ଗୁଡ଼ିଏ ଫିଲ୍ମ ହେଇସାରିଛି ଅଲରେଡ଼ି। ଗ୍ଲୋବାଲ ୱାର୍ମିଂ ଉପରେ ଆପଣ ଦେଖିବେ, ଆମ ଓଡ଼ିଶାର ଯେଉଁ ଜଣେ ପ୍ରଖ୍ୟାତ ଡାଇରେକ୍ଟର ବି ଗୋଟେ ଫିଲ୍ମ କରିଥିଲେ, କଡ଼ବି ହାୱା। ଏବଂ ଗ୍ଲୋବାଲ ୱାର୍ମିଂ ଉପରେ ବହୁତ ଗୁଡ଼ିଏ ସିନେମା ପ୍ଲାନ୍ ଚାଲିଛି। ବଟ୍ ମୋର ଗୋଟେ ସବଜେକ୍ଟ ଉପରେ ମୁଁ କାମ କରୁଛି, ଇକୋ ଫ୍ରେଣ୍ଡଲି, କାରଣ ଆଜିକା ତାରିଖରେ ବହୁତ ଲୋକ ଇକୋ ଫ୍ରେଣ୍ଡଲି ଉପରେ କରୁଛନ୍ତି। ସୋ ଜଷ୍ଟ ଗୋଟେ ଆଇଡ଼ିଆ ମୁଁ ଥ୍ରୋ କରିଛି ଏବଂ ଆଇଡ଼ିଆ ଉପରେ କନସେପ୍ଟ ଡେଭଲପମେଣ୍ଟ ଚାଲିଛି। ତ eco friendly is again related to the global warming. ତ ଆମେ ସେଥିରେ ମୁଁ ଦେଖିବାକୁ ଚାହୁଁଛି ଯେ what is the value of water? ଆମେ ଯେଉଁ ୱାଟର ୱେଷ୍ଟେଜ୍ କରୁଛେ, ଡ୍ରପ୍ ଟୁ ଡ୍ରପ୍ ୱାଟର ମଧ୍ୟ ଆମ ଲାଇଫ୍ରେ ହେଉଛି କେତେ ଭ୍ୟାଲୁଏବୁଲ୍, ତାକୁ ନେଇକି ଗୋଟେ ମୁଁ କନସେପ୍ଟ ଡେଭଲପ୍ କରୁଛି।
ଓକେ, ତ ବିଶେଷ ଭାବରେ ଶ୍ରୀଯୁକ୍ତ ରଥ, ଏଇ ଯେଉଁ ଫିଲ୍ମଟା ଆପଣ ନିର୍ମାଣ କରିଛନ୍ତି, ୟାକୁ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଛି ଏବଂ ବିଶେଷ ଭାବରେ ଏ ପ୍ରୋଜେକ୍ଟରେ ଆପଣଙ୍କୁ କିଏ କିଏ ସହଯୋଗ କରିଛନ୍ତି ଏବଂ ଆପଣଙ୍କ ପାଇଁ ଇନ୍ସପିରେସନ କିଏ ଥିଲେ?
ପ୍ରୋଜେକ୍ଟର ଇନ୍ସପିରେସନ୍ ମୁଁ କହିବି ମୋ ଝିଅ, ମୋ ଫ୍ୟାମିଲି। କାରଣ ମୁଁ କିଛି ବି ପ୍ରୋଜେକ୍ଟ କରେ, ମୋର କିଛି ବି ଗୋଟେ କନସେପ୍ଟ ଡେଭଲପ୍ କରେ, ମୋର ଫାଷ୍ଟ ଅଡ଼ିଏନ୍ସ ହେଉଛନ୍ତି ମୋ ୱାଇଫ୍ ଏବଂ ମୋ ଝିଅ। ମୁଁ ତାଙ୍କୁ କନସେପ୍ଟଟା ଶୁଣାଏ ଆଗ ଯେ ଆରେ, ଏମିତି ଗୋଟେ କନସେପ୍ଟ ଉପରେ ମୁଁ କାମ କରୁଛି, ଏଇ ଉପରେ ଯଦି ମୁଁ କାମ କରିବି ଏଇଟା ସକ୍ସେସ୍ ହେବ କି ନ ହେବ। ଏ ଉପରେ ମୁଁ ବହୁତ କାମ କରେ। ତାପରେ ବମ୍ବେ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଯେ ଆପଣ ଛୋଟରୁ ଛୋଟ ପ୍ରୋଜେକ୍ଟ କଲେ ମଧ୍ୟ ଲାକ୍ସ ଅଫ୍ ରୁପିସ୍ ଖର୍ଚ୍ଚ ହୁଏ। So getting a producer is again a difficult thing in Mumbai, but due to my experience and all, last year ଯେତେବେଳେ ମୁଁ କିଛି କୋଭିଡ଼ ପରେ ଯେତେବେଳେ ଇଣ୍ଡଷ୍ଟ୍ରି ଖୋଲିଲା, ମୁଁ କିଛି ପ୍ରଡ୍ୟୁସରଙ୍କୁ ଆପ୍ରୋଚ୍ କଲି। ତ ବହୁତ ଜଣ ପ୍ରଡ୍ୟୁସର ପଚାରିଲେ, "What is the return of this project?" ମୁଁ କହିଲି, ଦେଖ, once you do a film, if you get the return, then only the thing is valuable. Without doing the film, how can a director say that what is the return? ତ ଅଲ୍ଟିମେଟଲି ମୋର ଜଣେ ସାଙ୍ଗ ସଲିମ ଦିୱାନ, ଯିଏକି ଏ ଫିଲ୍ମର ମେନ୍ ଲିଡ୍ କାଷ୍ଟ, ସିଏ ପ୍ରୋଜେକ୍ଟଟାକୁ ଯେମିତି ଶୁଣିଲା, ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡିଂ ଓଭେସନ୍ ଦେଲା ମୋତେ ଏବଂ କହିଲା, "ଶେଖର, ଲେଟ୍ସ", ମୋତେ ବମ୍ବେରେ ଶେଖର ଡାକନ୍ତି, ସୋ କହିଲା, "ଶେଖର, let's do this film." And in Ramzan also, he is a Muslim guy, ଭୋକ ଶୋଷରେ ରହିକି ତା ଲୋକେସନରେ ଯାଇକି ଲୋନାୱାଲାରେ ଆମେ ଏଇଟା 3 ଦିନ ସୁଟ୍ କଲୁ। ସୋ it's ଅ ଭେରି, ମୋର ବହୁତ ଲୋକ ଏଇ ଫିଲ୍ମ ପାଇଁ ଇନ୍ସପାୟାର୍ଡ ଥିଲେ ଏବଂ ବହୁତ ଲୋକଙ୍କର ମୁଁ ବି ଇନ୍ସପିରେସନ୍ ନେଇଛି।
ଓକେ, ନିହାତି ଭାବରେ ବହୁତ ଜଣ ଏ ଫିଲ୍ମ ପାଇଁ ଇନ୍ସପିରେସନ୍ ଅଛନ୍ତି ଆପଣଙ୍କ ପାଇଁ। ତ ବିଶେଷ ଭାବେ ଶ୍ରୀଯୁକ୍ତ ରଥ, ଯେତେବେଳେ ଫିଲ୍ମଟି ଆପଣ କରିଥିଲେ, କେବେ ଭାବିଥିଲେ ଏତେ ଆୱାର୍ଡ ପାଇବ? 125ଟି ଆୱାର୍ଡ ଆପଣ ଏ ଫିଲ୍ମର ନାଁରେ କରିସାରିଛନ୍ତି ଏବଂ କେତେ ଖୁସି ଲାଗୁଛି ଯେତେବେଳେ କଥା ସାମ୍ନାକୁ ଆସୁଛି ଏବଂ ସବୁଆଡ଼େ ଏ ଫିଲ୍ମକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି?
ଆପଣ ବିଶ୍ୱାସ କରିବେନି, ଫାର୍ଷ୍ଟ ଲାଇନ୍ ମୁଁ କହିଥିଲି ଯେ ମୋ ପାଇଁ ଏଇଟା ଅନବିଲିଭେବଲ୍, ମାନେ 125 ନୁହଁ, rather it is now reach to 127. ଆଜି ସକାଳେ ମୋତେ ଦୁଇଟା ଆୱାର୍ଡ଼ ମିଳିଛି। ତ 127ଟି ଆୱାର୍ଡ଼ ହେଇଗଲାଣି। ମୁଁ କେବେ ଭାବିନଥିଲି ଯେ ଫିଲ୍ମ ଏତେ ଆୱାର୍ଡ଼ ନେବ ବୋଲି, ଏତେ ଲୋକଙ୍କୁ ପସନ୍ଦ ଆସିବ ବୋଲି ୱାର୍ଲଡ ୱାଇଡ଼ରେ। ଏବଂ ଏଇଟା ଖାଲି ଇଣ୍ଡିଆରେ ନୁହଁ, ଆପଣ ବିଶ୍ୱାସ କରିବେନି, ଏଇଟା ୱାର୍ଲଡ ୱାଇଡ଼ରେ ମୋର ଏମିତି କେଉଁ କଣ୍ଟ୍ରି ନାହିଁ ବର୍ତ୍ତମାନ ଯେଉଁଠି ବୋଧେ ମୁଁ ଆୱାର୍ଡ଼ ନେଇନି। ସାଉଦିରୁ ବର୍ତ୍ତମାନ, ମତଲବ ସାଉଦିରୁ ମୁଁ ନେଇସାରିଲିଣି 10-12ଟା ଆୱାର୍ଡ଼, ମୁଁ ଫ୍ରେଞ୍ଚରୁ ଆୱାର୍ଡ଼ ନେଇସାରିଲିଣି, ମୁଁ ଫ୍ରାନ୍ସରୁ ନେଇସାରିଲିଣି, ମୁଁ London, USA, Istanbul, Turkey, you name any country, Singapore, China, ୟୁଏସ୍ର one of the leading film festival, ଯେଉଁଟା କିଡ୍ସ ଆଣ୍ଡ ଫିଲ୍ମ ଫେଷ୍ଟିଭାଲ ଗୋଟେ ହୁଏ, ଯେଉଁଟାକି ୱାର୍ଲଡ ୱାଇଡ଼ରେ, ସେଠି ଯେତେବେଳେ ମୋ ଫିଲ୍ମଟା ସିଲେକ୍ଟ ହେଲା, I was thinking କି ମୁଁ ବହୁତ ନିଶ୍ଚୟ 100% କିଛି ଗୋଟେ ଇନ୍ସପାୟାରେବୁଲ୍ ଜିନିଷ କରିଛି, ଯେଉଁଦ୍ୱାରା କି ଲୋକ ଇନ୍ସପାୟାର୍ଡ ହେଉଛନ୍ତି। ଏବଂ ସେଠି ମୋ ଫିଲ୍ମଟା ଫାଇନାଲିଷ୍ଟ ହେଇଗଲା ଏବଂ ସେଠୁ ମୋତେ ଯେତେବେଳେ ତାଙ୍କ ସାର୍ଟିଫିକେଟଟା ଆସିଲା, so tear came into my eyes that କି ନେଇ, I must have done a good job ଅନଲେସ୍ ଏଭଳିଆ ଫେଷ୍ଟିଭାଲରେ ମୋତେ ସିଲେକ୍ସନ୍ ହେବନି। ଦେନ୍ ମୋର NFDC ଫିଲ୍ମଟାକୁ NFDC ବାଜାରରେ ନେଲା। NFDC ବାଜାରରୁ ଗଲା ପରେ ଗୋଟେ ନର୍ଥ ଇଷ୍ଟରେ NFDC ଗୋଟେ ଫିଲ୍ମ ଫେଷ୍ଟିଭାଲ ଅର୍ଗାନାଇଜ୍ କଲେ ୱିଥ୍ IB ministry. ସେଠି ମୋ ଫିଲ୍ମଟାକୁ ବେଷ୍ଟ ମୋଟିଭେସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଲା। ତ ଏମିତି ଗୋଟାଏ ପରେ ଗୋଟେ ବହୁତ ବଡ଼ ବଡ଼ ଫେଷ୍ଟିଭାଲରେ ମୋର ଫିଲ୍ମ ଗୁଡ଼ାକୁ ଅନର୍ କରାଗଲା। କିନ୍ତୁ 125 awards, 127 awards ମୋ ପାଇଁ ଅନବିଲିଭେବୁଲ୍ ଥିଲା ଏବଂ ତାଠୁ ଅଧିକ ଅନବିଲିଭେବୁଲ୍ ହେଇଗଲା ୱାର୍ଲଡ ରେକର୍ଡ଼।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ୱାର୍ଲଡ ରେକର୍ଡ କଲା ମୁଭିରେ, ସେଟା ଆପଣଙ୍କ ପାଇଁ ଏକ ଅବିଶ୍ୱସନୀୟ ଥିଲା, କିନ୍ତୁ ଏହା ପୁଣି ଥରେ ବିଶ୍ୱାସଯୋଗ୍ୟ ହୋଇପାରିଛି। ଏବଂ ଯେତେବେଳେ ଏ ଫିଲ୍ମଟି 127ଟି ଆୱାର୍ଡ ବର୍ତ୍ତମାନ ସୁଦ୍ଧା ପାଇସାରିଛି ଏବଂ ଆଗକୁ ମଧ୍ୟ ଆହୁରି କେତେ ଆୱାର୍ଡ ପାଇବ, ସେ କଥା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଶ୍ରୀଯୁକ୍ତ ରଥ, ଯେତେବେଳେ ଗୋଟେ ଆୱାର୍ଡ ମିଳେ, କିଛି ଗୋଟେ କାମ ପାଇଁ ଆପଣଙ୍କୁ ପ୍ରୋତ୍ସାହନ ମିଳେ, ଆପଣଙ୍କୁ ପୁରସ୍କୃତ କରାଯାଏ, ତାହେଲେ କାମ କରିବାର ଇଚ୍ଛା ଆହୁରି ଅଧିକ ବଢ଼ିଯାଏ। ଏକଥାକୁ ଆପଣ ବିଶ୍ୱାସ କରନ୍ତି?
ଏକ୍ଜାକ୍ଟଲି, ପ୍ରପର, ବହୁତ ଠିକ୍ କଥା କହିଛନ୍ତି। ମୁଁ ଏଇଟାକୁ ନିହାତି ଭାବରେ ବିଶ୍ୱାସ କରେ, କାରଣ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଏମିତି ନୁହଁ ଯେ ଯେଉଁଥିରେ ମୁଁ ଏତିକି ଆୱାର୍ଡ଼ ନେଇଛି। ମୁଁ ଅଲରେଡ଼ି ମୋର ସବୁ ଯାକ ଫିଲ୍ମ ହେଉଛି social issue based film. So ମୁଁ କ୍ୟାନ୍ସର ଉପରେ ଫିଲ୍ମ କରିଛି, ସେଥିରେ ବି 10-12ଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ନେଇଛି। ସୋ ମୋର ଲାଇଫ୍ର ଫାର୍ଷ୍ଟ ଆୱାର୍ଡ଼ ଯେତେବେଳେ ମୁଁ ନେଲି, that's an Indian award, perhaps national Nashik International Film Festival. ତ ଆପଣ ଯେତେବେଳେ ଷ୍ଟେଜ୍ ଉପରକୁ ଯାଇ ଗୋଟେ ଅନର୍ସ କରନ୍ତି, ସେତେବେଳେ ଲାଗେ ଯେ ମୁଁ ଯେଉଁ ପାଠଟା ପଢ଼ିଛି, ଯେଉଁ ସିନେମା ଲାଇନ୍ ପାଇଁ ପାଠ ପଢ଼ିଛି, this is just the beginning, this is not ending of any career. ମୁଁ ସେବେଠୁ ଭାବିଲି ଯେ ମୋ କ୍ୟାରିୟର ଷ୍ଟାର୍ଟ କଲି ମୁଁ, ତାହେଲେ ମୁଁ କିଛି ଗୋଟେ ଜିନିଷ କରୁଛି ଯେଉଁଟା ଲୋକଙ୍କୁ ପସନ୍ଦ ଆସିଲା। ତ ସେଇ ହିସାବରେ ଗୋଟାଏ ପରେ ଗୋଟାଏ କଲା ପରେ ଏଇ ଭିତରେ ମୁଁ 180 ଆୱାର୍ଡ଼ସ୍ ମୋର ହେଇଗଲାଣି। ଆଉ ଘରେ ରଖିବାକୁ ଜାଗା ନାହିଁ, ଫ୍ରାଙ୍କଲି ସ୍ପିକିଂ, ମୁଁ ଟ୍ରଫି ମଗଉନି।
ନିହାତି ଭାବରେ ଯେଉଁ କଥା କହୁଛନ୍ତି, ଗୋଟିଏ ପରେ ଗୋଟିଏ ଆୱାର୍ଡ ଯେତେବେଳେ ନିଜ ନାଁରେ ହେଉଥାଏ, ସେତେବେଳେ କେତେ ଖୁସି ଲାଗୁଥାଏ। ଆଗକୁ ଆହୁରି କାମ କରିବାକୁ ମଧ୍ୟ ଏହା ଉତ୍ସ ହୋଇ ସାମ୍ନାକୁ ଆସିଥାଏ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ରଥ ଆମ ସହିତ ଯୋଡ଼ି ହୋଇଥିଲେ।